ପ୍ରିୟ ବନ୍ଧୁଗଣ, ଆପଣ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ମୋ କଥା ଟିକେ ଶୁଣନ୍ତୁ। ସର୍ବଶ୍ରେଷ୍ଠ ଜ୍ଞାନୀ, ସର୍ବଶ୍ରେଷ୍ଠ ଗୁଣୀ, ଅତି ବୁଦ୍ଧିମାନ ଆଉ ମଣିଷ ଭଳି ମଣିଷ, ସାଧୁ ବ୍ୟକ୍ତିତ୍ୱର ଅଧିକାରୀ ଚାଣକ୍ୟ ଯେଉଁ ନୀତିଶାସ୍ତ୍ର ଲେଖିଦେଇଗଲେ, ସେଇ ଶାସ୍ତ୍ର ଉପରେ ଆମେ ଆଜି ଆଲୋଚନା କରିବା। ସେଥିରୁ ଆମେ ଆଜି ତିନୋଟି ଶ୍ଲୋକ ନେଇଛେ। ସେ ଶ୍ଲୋକରେ ସେ ମହାତ୍ମା କହିଛନ୍ତି, ବନ୍ଧୁ ଓ ମିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ ବନ୍ଧୁ କାହାକୁ କହିବା, ମିତ୍ର କାହାକୁ କହିବା? ଆଉ ଆପଣ ଜାଣନ୍ତି ଯେ ବିପଦ ବେଳେ ଯେ ଥିରି ଚାଲେ, ତାହାକୁ ଜାଣିବ ପର। ଉପର ବେଳା କାକର ଘୋଡ଼ା, ଜାଣିଥା ଆସୁଛି ଜର। ତେଣୁ ବିପଦ ସମୟରେ ଯିଏ ଚଳଚଞ୍ଚଳ ନ ହୁଏ, ସେ ପର। ତାର ହୃଦୟରେ ତମ ପ୍ରତି ମମତା ନାହିଁ, ସେ କେବଳ କୁମ୍ଭୀର କାନ୍ଦଣା କାନ୍ଦି ଜାଣେ। ତେଣୁ ଚାଣକ୍ୟ କହିଲେ, ଆମ ପାଖରେ ଯେଉଁ ସେବକ ଚାକର ଅଛନ୍ତି, ସେମାନେ କେତେ ବିଶ୍ୱସ୍ତ, କେମିତି ପରୀକ୍ଷା କରିବା? ଆମର ଦେହ ଲଗା ବନ୍ଧୁ କେତେ ଆପଣାର, ଆମର ପ୍ରିୟ ମିତ୍ର ସତରେ ନିଜର ନା ଅଭିନୟକାରୀ? ଆମର ଅତି ଆପଣାର ବନ୍ଧୁ ଆମ ଭାର୍ଯ୍ୟା କ'ଣ ଆମ ମନ କଥା ବୁଝିପାରନ୍ତି? ଏସବୁକୁ ନେଇ ଆଜିର ଆଲୋଚନା। ଜାନିୟାତ୍ ପ୍ରେଷଣେ ଭୃତ୍ୟାନ୍ ବାନ୍ଧବାନ୍ ବ୍ୟସନାଗମେ, ମିତ୍ରଂ ଆପଦ କାଳେ ଚ ଭାର୍ଯ୍ୟାଂ ଚ ବିଭବ କ୍ଷୟେ। କଷ୍ଟ ବାଟ କ'ଣ ହେଲା ଏଥିରେ? ସେବକ ଯିଏ ସେବା କରନ୍ତି, ଚାକର, ଦରମା ଖିଆ ଚାକର, ତ କେମିତି ଚିହ୍ନିବ ନା ଦୂର ସ୍ଥାନକୁ କିଛି ଖବର ଦେଇ କି ଜରୁରୀ କାମରେ ବାହାରକୁ ପଠେଇ ତାଙ୍କ ଚରିତ୍ରକୁ ବିଶ୍ଳେଷଣ କରିବ। ସେ ଯଦି ସେ କାମକୁ ସୁଚାରୁ ରୂପେ ସମ୍ପନ୍ନ କରିପାରିଲା, ଯଥା ସମୟରେ ଆସି ପହଞ୍ଚିଲା, ତାହେଲେ ସେ ହିଁ ଉତ୍ତମ ସେବକ। ଜାନିୟାତ ଜାଣିବା ଉଚିତ। ଜାନିୟାତ ପ୍ରେଷଣେ ଭୃତ୍ୟାନ, ପ୍ରେଷଣେ ପଠାଇ, କୌଣସି ଜାଗାକୁ ଖବର ଦେଇ ପଠାଇ ସେବକକୁ ଚିହ୍ନିବ। ଏଇଟା ବୁଝିହେଲା? ଜାନିୟାତ ପ୍ରେଷଣେ ଭୃତ୍ୟାନ ବାନ୍ଧବାନ, ବାନ୍ଧବ ଆମର ଝିଅ ଦିଆ, ଗୁଆ ଦିଆ, ସପ୍ତପଦିଆ, ଏମିତି ବହୁ ବନ୍ଧୁ ଅଛନ୍ତି। ହେଲେ ପ୍ରକୃତ ବନ୍ଧୁ କିଏ ନା ବ୍ୟସନ ବୋଲେ ଦୁଃଖ। ଦୁଃଖ ସମୟରେ ଯିଏ ହାତ ପତାଏ ନା, ଛାତି ପତେଇ ଦିଏ, ସିଏ ହିଁ ବନ୍ଧୁ। ବନ୍ଧୁର ଲକ୍ଷଣରେ ପଣ୍ଡିତେ କ'ଣ କହିଲେ? ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସ ବାନ୍ଧବ। ଉତ୍ସବ ସମୟରେ, ଆନନ୍ଦ ମୁଖର ଦିନ, ବ୍ରତଘର, ବାହାଘର ଇତ୍ୟାଦି ଉତ୍ସବରେ, ବ୍ୟସନ ବୋଲେ ଦୁଃଖ, ଶାରୀରିକ ମାନସିକ ଦୁଃଖ। ଦୁଃଖ ସମୟରେ ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷ ମାନେ ଅଭାବ, ଦାନା କନା ଘରେ ନାହିଁ, ଏ ସମୟରେ ସାହାଯ୍ୟ କଲା, ଦୁର୍ଭିକ୍ଷ।
ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ। ରାଷ୍ଟ୍ରର ତ ଅନେକ ଅର୍ଥ ଅଛି। ଏଠି ଆମେ ଯେଉଁ ରାଷ୍ଟ୍ର ଆଲୋଚନା କରିବା ସେ ଦେଶ ନୁହଁ। ରାଷ୍ଟ୍ର ଅର୍ଥ ଦେଶ, ରାଷ୍ଟ୍ର ଅର୍ଥ ଶରୀର, ଆଉ ରାଷ୍ଟ୍ର ଅର୍ଥ ମନ। ଯେତେବେଳେ ଆମେ ଯେଉଁ ଘରେ ରହୁଛେ ସେ ଆମ ରାଷ୍ଟ୍ର, ଆମେ ଏ ଘରର ରାଜା ଆଉ ସମସ୍ତେ ପ୍ରଜା। ଆମ ରାଷ୍ଟ୍ରରେ ଅର୍ଥାତ୍ ଆମ ଜମିବାଡ଼ି, ଢିଅବାଡ଼ି, ଆମ ଘରରେ ଯଦି ସମସ୍ୟା ହେଲା, ସେ ଆମକୁ ସାହାଯ୍ୟ କଲେ, କୋର୍ଟ କଚେରୀ ପର୍ଯ୍ୟନ୍ତ ଆମ ପାଖେ ପାଖେ ରହିଲେ। ରାଷ୍ଟ୍ରରେ ବିପ୍ଳବ ହେଇଗଲା, ଆମ ପଡ଼ୋଶୀ ଆମକୁ, ଆମ ଭାଇ ଆମକୁ ଅନାଦର କଲା ଆଉ ଶତ୍ରୁତା କଲା, ସେ କ୍ଷେତ୍ରରେ ଯିଏ ଆମକୁ ସହଯୋଗ କଲା, ଆମ ରାଷ୍ଟ୍ରର ବିପ୍ଳବ ସମୟରେ ଯିଏ ଆମକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କଲେ, ସିଏ ହେଉଛନ୍ତି ବନ୍ଧୁ। ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବ। ରାଜଦ୍ୱାରେ, ରାଜାଙ୍କ ପାଖକୁ ଯିବାଟା, ବିଚାରପତିଙ୍କ ପାଖକୁ ଯିବାଟା ସହଜ ସାଧ୍ୟ ନୁହେଁ। କେତେ ପ୍ରକାର ଲୋକ ତାଙ୍କର ଗେଟ୍ରେ ଜଗିଥାନ୍ତି, ସମସ୍ତଙ୍କର ପ୍ରଶ୍ନ ଉତ୍ତର ଦେଇ ଦେଇ ରାଜାଙ୍କ ପାଖରେ ପହଞ୍ଚିବାକୁ ପଡ଼େ, ଜଜଙ୍କ ପାଖରେ ପହଞ୍ଚିବାକୁ ପଡ଼େ, ମୁଖ୍ୟଙ୍କ ପାଖରେ ପହଞ୍ଚିବାକୁ ପଡ଼େ। ସେ କ୍ଷେତ୍ରରେ ଯିଏ ସାହାଯ୍ୟ କଲା, ଶ୍ମଶାନରେ ଅର୍ଥାତ୍ ପ୍ରିୟଜନ ବିୟୋଗ କାଳରେ ମଶାଣି ଭୂଇଁରେ ଯିଏ ସହଯୋଗ କଲା, ଉପସ୍ଥିତ ହେଲା, ଲୁହ ଗଡ଼େଇଲା, କାଠ ବଢ଼େଇଲା, ସେ ହିଁ ବନ୍ଧୁ। ଶ୍ମଶାନେ ରାଜଦ୍ୱାରେ ଶ୍ମଶାନେ ଚ। ବୁଝିଗଲା? ଆମେ ବନ୍ଧୁ ଶିଖିଲେ। ତେଣୁ ବାନ୍ଧବାନ ଫାଷ୍ଟକୁ ପଳେଇଗଲେ। ବନ୍ଧୁମାନଙ୍କୁ ବ୍ୟସନ ସମୟରେ, ଦୁଃଖ ସମୟରେ ହିଁ ଚିହ୍ନିବା। ଯେଉଁଟା ପ୍ରଥମେ ମୁଁ କହିଲି, ବିପଦ ବେଳେ ଯେ ଥିରି ଚାଲେ ତାହାକୁ ଜାଣିବ ପର। ଏଇ ବ୍ୟସନ ସମୟରେ, ଦୁଃଖ ସମୟରେ ଯିଏ ନିଜ ମୁଣ୍ଡକୁ ଆମ ଦୁଃଖକୁ ନେଇ ସହଯୋଗ କଲା, ସେ ହିଁ ବନ୍ଧୁ। ମିତ୍ରକୁ ଆଉ କହିବା, ମିତ୍ରଂ ଚାପଦି କାଳେ ଚ। ମିତ୍ରକୁ କେମିତି ଚିହ୍ନିବା? ଆଗେ ଚିହ୍ନିବା ମିତ୍ର କିଏ। ଦଦାତି ପ୍ରତିଗୃହ୍ଣାତି, ସିଏ ଦବ, ଆମଠୁ ନବ। ଆଉ ଖାଲି ଦେଲେ ଆମେ ତାହେଲେ ମାଗିକି ହେଇଗଲା ନା, ଆମକୁ ସିଏ ଦରିଦ୍ର ଭାବିଲା ନାଇଁ। ସୁଦାମା ଆଉ କୃଷ୍ଣ, ଇଏ ଦେବେ ସିଏ ନେବେ। ଦଦାତି ପ୍ରତିଗୃହ୍ଣାତି, ଦବ ଆଉ ଗ୍ରହଣ କରିବ। ଭୁଙ୍କ୍ତେ ଭୋଜୟତେ, ଖାଇବ ଆଉ ଖୁଆଇବ। ଆଉ ଖାଲି ଖାଇ ଚାଲିବ, ଖୋଇବନି, ଏ ତ ହେ ଲୋଭି ହେଇଗଲା। ଭୁଙ୍କ୍ତେ ଭୋଜୟତେ ଚୈବ। ଗୁହ୍ୟଂ ଆଖ୍ୟାତି ପୃଚ୍ଛତି, ଗୁପ୍ତ କଥା ପଚାରି ବୁଝିବ ଆଉ ନିଜେ କିଛି ଗୁପ୍ତ କଥା ଜଣେଇବ। ଗୁପ୍ତ କଥା ଖାଲି ଆମଠୁ ନେଇକରି ଚୁଗୁଲିଆମି କରିବ, ତାହେଲେ ସେ ମିତ୍ର ନୁହଁ। ଗୁପ୍ତ କଥା କିଛି ଆମକୁ ଜଣେଇବ, ଆମଠୁ ମଧ୍ୟ ଶୁଣିବ। ଏଇଟା ଭିତିରି କଥା। ଆମ ଗୁପ୍ତ କଥା ସିଏ ଜାଣିବ, ତା ଗୁପ୍ତ କଥା ଆମେ ଜାଣିବା। ଆଉ ଯଦି ଆମ କଥା ସେ ବାହାରେ ଫୁଙ୍କିଦେଲା, ଗଲା ସଇଲା, ଶତ୍ରୁ ବଢ଼ିଗଲେ। ଏଇ ଛଅଟା ଲକ୍ଷଣ: ଦଦାତି ପ୍ରତିଗୃହ୍ଣାତି, ଦବ ଆଉ ନବ, ଭୁଙ୍କ୍ତେ ଭୋଜୟତେ, ଖାଇବ ଆଉ ଖୁଆଇବ, ଗୁହ୍ୟଂ ଗୁପ୍ତ କଥାକୁ, ଆଖ୍ୟାତି ପୃଚ୍ଛତି, କହିବ ଆଉ ପଚାରିବ। ଏଇ ଛଅଟା ଲକ୍ଷଣ ଯାହା ପାଖରେ ଥାଏ ସେ ମିତ୍ର। କ'ଣ କୁହାଗଲା ନା, ମିତ୍ରଂ ଚାପଦି କାଳେ ଚ, ମିତ୍ରକୁ ବିପଦ ସମୟରେ ଚିହ୍ନିବ। ଏଠି କେଉଁ ବିପଦ? ମାନେ ଭୟଙ୍କର ବିପଦ, ଯଥା ମେଡ଼ିକାଲ କେସ୍, ଘର ପୋଡ଼ିଗଲା, ବନ୍ୟାରେ ସର୍ବସ୍ୱାନ୍ତ ହରଣ ହେଇଗଲା, ଆଉ ବହୁ ଦୁଷ୍ଟ ଲୋକଙ୍କ କବଳରେ ପଡ଼ିଯାଇଛେ, ଡକାୟତମାନେ ଆସିଯାଇଛନ୍ତି ବା ଯେଉଁ ଲୁଣ୍ଠନକାରୀମାନେ ରାସ୍ତାରେ ଆକ୍ରମଣ କରୁଛନ୍ତି। ଏଇ ସମୟରେ ମଧ୍ୟ ବନ୍ଧୁ ସହଯୋଗ କରିପାରିବେନି। ତୁମେ ତ ଜାଣିଛ ବନ୍ଧୁ, ଏକ ପ୍ରସୂୟତେ ମାତା, ଦ୍ୱିତୀୟଂ ବାକ୍ ପ୍ରସୂୟତେ। ଭାଇକି ବନ୍ଧୁ କୁହାଯାଏ। ଗୋଟିଏ ବନ୍ଧୁ ମାତୃଗର୍ଭରୁ ଆସେ, ଗୋଟିଏ ବନ୍ଧୁ ବାଣୀ ଗର୍ଭରୁ ଆସେ। ବାଣୀ ମାନେ କଥା। ସାତପଦିଆ ବନ୍ଧୁ, କଥା କହୁ କହୁ ତାଙ୍କ କଥାରେ ମୁଁ, ମୋ କଥାରେ ସେ ଭଳିଗଲେ, ସେ ବନ୍ଧୁ ହେଇଗଲେ। ଆଉ ଗୋଟିଏ ବନ୍ଧୁ ହେଲେ ଭାଇ। ଏ ଦୁଇ ବନ୍ଧୁ ମଧ୍ୟରେ ଶ୍ରେଷ୍ଠ କିଏ? ଏ ସାତପତିଆ ବନ୍ଧୁ। କାରଣ ସେ ସବୁ ସମୟରେ ସାହାଯ୍ୟ କରିବ। ଭାଇ କିନ୍ତୁ ସ୍ୱାର୍ଥକୁ ଜଗିବ। କ'ଣ କହିଲେ? ରାମ ଲକ୍ଷ୍ମଣ ସିଏ ଯୁଗ ଆଉ ଅଛି? ସିଏ ତ୍ରେତୟାର ବନ୍ଧୁ ଥିଲେ। ସେମିତିଆ ଭାଇ କ'ଣ ଅଛନ୍ତି ଆଉ? ରାମ ଭଳିଆ ଭାଇ, ଭରତ ଭଳିଆ ଭାଇ, ଲକ୍ଷ୍ମଣ ଆଉ ଶତ୍ରୁଘ୍ନ ଭାଇ ମିଳିବେ? କେତେ କୋଟି ଯୁଗର ପୁଣ୍ୟ କଲେ ଏଇଭଳି ଭାଇ ମିଳନ୍ତି। କ'ଣ ହସିଲେ? କ'ଣ କହିଲେ? ଯେ ବଡ଼ ପାଟିରେ କହୁନାହାନ୍ତି। ଆରେ ହଁ, ଠିକ୍ କଥା କହିଲେ। ଆମେ ଯଦି ଭଲ, ତାହେଲେ ଆମକୁ ସବୁ ଭଲ ମିଳିବ, ଏହା କହୁଛନ୍ତି ତ? ମୁଁ ଯଦି ଠିକ୍ ଠାକ୍, ମୋ ସବୁ ନାଇଁ ନାଇଁ। ଏବେ ବର୍ତ୍ତମାନ ସ୍ୱାର୍ଥ ବିଜଡ଼ିତ, ପରାର୍ଥ ଚିନ୍ତା କାହାର ନାହିଁ। ସବୁ ମୁଁ କେମିତି ଗିଳିବି, ମୁଁ କେମିତି ସବୁ ଘରକୁ ଆଣିବି, ମୁଁ ରୋଜଗାର କରିବି, ସବୁ ମୋର ସବୁ, ଅନ୍ୟ କିଏ ବଞ୍ଚିଲେ ଢୋ। ବିଶ୍ୱାସ କରିବେନି, ଥରେ ରାସ୍ତା ଉପରେ ଅଳ୍ପ ସରୁ ରାସ୍ତା, ସେଠି ଗଡ଼ିଗଲେ ବିପଦ ଅଛି। ଜଣେ ବୟସ୍କ ଲୋକ ସେଠି ତାଙ୍କ ଗାଡ଼ି ରଖିଥିଲେ। ମୁଁ ତାଙ୍କୁ କହିଲି, ବାବୁ, ଏଠି ବିପଦ ଅଛି, ଆପଣ କାହିଁକି ରାସ୍ତା କଡ଼କୁ ଗାଡ଼ି ନେଉନାହାନ୍ତି? ଏଠି ଅନ୍ୟ ଧକ୍କାରେ ହିଁ କାହାର ପଡ଼ିଯିବ, କାହାର ମୁଣ୍ଡ ଫାଟିଯିବ, କିଏ ମରିଯିବ। ସଂସାର ଭାସିଗଲେ ମୋର କ'ଣ ହେଇଯାଉଛି? ସମସ୍ତେ ମରିଯାଉନାହାନ୍ତି? ମାନେ ବୟସ୍କ ଲୋକ କ'ଣ ଏମିତି ଉତ୍ତର ଦିଅନ୍ତି, ଯୁବକ କିଶୋର ପିଲା କି କଥା କହିବେ? ତେଣୁ ଏ ସମୟ ବଡ଼ ବିଚିତ୍ର। ଆମେ ପଳେଇ ଆସିବା। କ'ଣ ହେଲା? ଆମେ ମିତ୍ର ଶୁଣିଲେ, ମିତ୍ର ଲକ୍ଷଣ ଜାଣିଲେ, ବନ୍ଧୁ ଚିହ୍ନିଲେ, କିନ୍ତୁ ପ୍ରକୃତରେ ଆମେ ଏମାନଙ୍କୁ ପରୀକ୍ଷା କେମିତି କରିବା? ଜାନିୟାତ ପ୍ରେଷଣେ ଭୃତ୍ୟାନ, ଭୃତ୍ୟମାନଙ୍କୁ, ସେବକମାନଙ୍କୁ ଦୂର ସ୍ଥାନକୁ ପଠେଇ ତାଙ୍କ ଦ୍ୱାରା କାର୍ଯ୍ୟ କରାଇ ପାରିଲେ, ସେ ଯଦି ବିଶ୍ୱାସ ସହିତ କାମ କରିଦେଲେ, ତାହେଲେ ସେ ହେଉଛନ୍ତି ପ୍ରଥମ ଉତ୍ତମ ସେବକ। ସେବକକୁ କେମିତି ଚିହ୍ନିବା ବୁଝିଗଲେ। ଜାନିୟାତ ପ୍ରେଷଣେ ଭୃତ୍ୟାନ। ବାନ୍ଧବାନ ବ୍ୟସନାଗମେ, ବନ୍ଧୁ କଥା କହିଲି, ଏ ବନ୍ଧୁମାନଙ୍କୁ କେମିତି ଚିହ୍ନିବା ନା ବ୍ୟସନ ଆସିଗଲେ, ବ୍ୟସନ ମାନେ ଦୁଃଖ। ଆମର ଯେଉଁ ଦୁଃଖ ବର୍ଣ୍ଣନା କଲି, କେତେ ପ୍ରକାର ଦୁଃଖ ଅଛି, ସେ ଦୁଃଖ ସମୟରେ ସେ ଯଦି ହାତ ନ ବଢ଼େଇ ଛାତି ବଢ଼େଇଲେ, ପୂର୍ଣ୍ଣ ମାତ୍ରାରେ ମୁଣ୍ଡ ପୂରେଇଲେ, ଆମକୁ ସୁରକ୍ଷା ଦେଲେ, ସେ ହିଁ ପ୍ରକୃତ ବନ୍ଧୁ। ଆଉ ବିପଦ ସମୟରେ ଯଦି ସେ ମୁଁ କ'ଣ କରିବି, ଯାଇପାରୁନି, ମୋର ସମସ୍ୟା ଅଛି, ଘରେ ମୋ ସ୍ତ୍ରୀ ଅସୁସ୍ଥ ଅଛି, ପୁଅର କାଲି ପରୀକ୍ଷା, ମୁଁ ସାହାଯ୍ୟ କରିପାରୁନି, କ୍ଷମା କରିବ, ଏମିତି ରୋଲ୍ କଲା ଯେ ସେଟା ହେଉଛି ମାନେ ଚୁପ୍ ସୈତାନ। ସେ ତାକୁ ଯଦି ଏଇଭଳି ମୂର୍ଖକୁ ଯେ ବିଶ୍ୱାସ କରେ, ସେ ହେଉଛି ପରମ ମୂର୍ଖ। ଆଉ ମିତ୍ରଙ୍କ ଚାପଦ କାଳେ ଚ, ଏବେ କହିଲି ବିପଦ କାଳ, ବିପଦ କ'ଣ? ଘର ପଡ଼ିଯିବା, ବନରେ ଭାସିଯିବା, ରାସ୍ତାରେ ଗୁଣ୍ଡାଙ୍କ କବଳରେ ପଡ଼ିବା, ଏ ସମୟରେ ଯିଏ ସହଯୋଗ କଲା ସିଏ ହିଁ ପ୍ରକୃତ ମିତ୍ର। ଭାର୍ଯ୍ୟାଂ ବିଭବ କ୍ଷୟ ଚ, ଭାର୍ଯ୍ୟା ଯିଏ ଭର୍ତ୍ତାର ସମସ୍ତ ଭାର ବହନ କରେ, ସେ କେତେ ଭଲ କେତେ ମନ୍ଦ କେମିତି ଜାଣିବା ନା ଅଭାବ ସମୟରେ, ବିଭବ ମାନେ ସମ୍ପତ୍ତି, ସମ୍ପତ୍ତି ସରିଗଲା, ପଇସା ଆମର ଆଉ ଆୟ କମିଗଲା, ଖର୍ଚ୍ଚ ତ କମିନି। ସେ ଖର୍ଚ୍ଚ କରି ଚାଲୁଥିଲେ ଗୃହିଣୀ, ଗୃହସ୍ଥ ଆଣି ଦେବେ, ଗୃହିଣୀ ଖର୍ଚ୍ଚ କରିବେ। ଏ ଅଭାବ ସମୟରେ, ବିଭବ କ୍ଷୟ ସମୟରେ, ଧନ ସମ୍ପତ୍ତି ନଥିବା ସମୟରେ, ଅଭାବ ଅସୁବିଧା ସମୟରେ, ହାତ ଖାଲି ଥିବା ସମୟରେ, ପକେଟ୍ ଶୂନ୍ୟ ଥିବା ସମୟରେ ଯେଉଁ ସ୍ତ୍ରୀ ପାଖେ ପାଖେ ରହିଲା, ସେ ହିଁ ଭାର୍ଯ୍ୟା। ଆଉ ଅଭାବରେ ଯିଏ ଧମକେଇ ଚମକେଇ ବିଭିନ୍ନ ଅଭିନୟ କରି, ମୁଁ ଯାଉଛି ବାପ ଘରୁ ପଳେଇବି, ମୋ ଭାଇ କେତେ ଭଲ, ମୋ ବାପାଙ୍କର ଜମିବାଡ଼ି ବହୁତ ପ୍ରବଳ, ତାଙ୍କ ଆୟ ବହୁତ, ତମେ ଭିକାରୀ, ତମ ବାପା ଭିକାରୀ, ଏମିତି ବ୍ୟବହାର କରି ଯେଉଁ ସ୍ତ୍ରୀ ଅଭିନୟ କଲା, ତାକୁ ତୁରନ୍ତ ବରଖାସ୍ତ କରିବା ଉଚିତ। ସେ ବିଷଧର ସାପ ସାଙ୍ଗରେ ସମାନ। ସସର୍ପେ ଚ ଗୃହେ ବାସଃ ମୃତ୍ୟୁରେବ ନ ସଂଶୟ। ସାପ ସହିତ ବାସ କରିବା ଯାହା, ଏଭଳି ସ୍ତ୍ରୀ ସହିତ ବାସ କରିବା ସେୟା। ତେଣୁ ବନ୍ଧୁ, ହେ ମୋର ପ୍ରିୟ ପରିଜନ, ଲୋକ ଚିହ୍ନିବାର ସୂତ୍ର ମୁଁ ଆପଣଙ୍କୁ ବତେଇଦେଲି। ମୁଁ କେଉଁଠୁ ଜାଣିଲି? ସେଇ ମହାତ୍ମା ଚାଣକ୍ୟଙ୍କ ବହିକୁ ପଢ଼ି ଆଉ ଗୁରୁଙ୍କ ମୁଖରୁ ଶୁଣି ଯାହା ମନେ ରଖିଥିଲି ତାହା କହିଲି। ସେଦିନ କହିଥିଲି, ଆଜି କହୁଛି, କାଲି ବି କହିବି। ଗୁରୁ ବୋଇଲେ କିଏ? ପ୍ରଥମ ଗୁରୁ ଜନ୍ମଦାୟିନୀ, ଗର୍ଭଧାରିଣୀ, ପୂଜ୍ୟପାଦ ଆମ ବୋଉ। ଦ୍ୱିତୀୟ ଗୁରୁ ଅନ୍ନଦାତା, ଭୟତ୍ରାତା, ଯିଏ ଆମକୁ ବିପଦରୁ ରକ୍ଷା କରନ୍ତି, ଖାଇବାକୁ ଦିଅନ୍ତି, ପିନ୍ଧିବାକୁ ଦିଅନ୍ତି, ବାପା। ତୃତୀୟ ଗୁରୁ ଜ୍ଞାନଦାତା, ଶିକ୍ଷାଦାତା, ବିବେକଦାତା, ପଥ ପ୍ରଦର୍ଶକ ଶ୍ରୀ ଗୁରୁ। ତେଣୁ ଏଇ ତିନି ଜଣ ଆମର ପ୍ରକୃତ ଗୁରୁ। ଆମେ ଏ ତିନି ଜଣଙ୍କୁ କେବେ ବି ଜୀବନରେ ଅବହେଳା କରିବାନି, ଅନାଦର କରିବାନି। କଲେ ଆପଣା ଛାଏଁ ଦୈବଦଣ୍ଡ ମିଳିବ, ଚଡ଼କ ପଡ଼ିବ, ସାବଧାନ। ଗୋଟେ କଥା ଆମର ବୁଢ଼ାମାନେ କହନ୍ତିନି, ଗୁରୁ ନିନ୍ଦା ନର୍କେ ବାସ। ଏଇ ତିନି ଜଣ ହେଲେ ଗୁରୁ, ଆଙ୍କ ନିନ୍ଦା କେବେ ବି କରିବନି, ଭାବିବନି ଆଙ୍କ ବିରୁଦ୍ଧରେ କେବେ। ହଉ, ଆଜି ତ ଆଲୋଚନା ସରିଲା। ଆପଣଙ୍କୁ ଏ ଆଲୋଚନା କେମିତି ଲାଗିଲା ମୁଁ କେମିତି ଜାଣିବି? ଆପଣ ସିନା ମୋତେ କିଛି ଜଣେଇଲେ ମୁଁ ଜାଣିବି। ମୋ ଫୋନ୍ ନମ୍ବର ତ ଆପଣ ଜାଣିଛନ୍ତି ଯେ 8093355583। ରହିଲି, ନମସ୍କାର।